ନମସ୍କାର ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଏବେ ମୋଦି ସରକାର କଲେ ବଡ଼ ଘୋଷଣା। ଦଶହରା ଉପଲକ୍ଷେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ମିଳିବ ଏକ ବଡ଼ ଉପହାର। ତେବେ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ 5000 ଟଙ୍କା। ତା ସହିତ ସେମାନଙ୍କର ପାରିଶ୍ରମିକ ରାଶି ମଧ୍ୟ ବୃଦ୍ଧି କରିବା ନେଇ ମୋହନ ସରକାର କରିବେ ବଡ଼ ଘୋଷଣା। ତେବେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ତେବେ ଆସନ୍ତୁ ଜାଣିବା କ'ଣ ଆସିଛି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ନୂଆ ଅପଡେଟ୍, ତା ସହିତ କେତେ କ'ଣ ଦରମା ବୃଦ୍ଧି ହେବ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ଏବେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ମୋଦି ସରକାର ଆଣିଲେ ବଡ଼ ଖୁସି ଖବର। ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ବଡ଼ ଉପହାର। ତେବେ ପୁଣି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ଦାବି ଗୁଡ଼ିକ ଦରମା ବୃଦ୍ଧି କରାଯିବ, ଯାହାକୁ ନେଇ ବର୍ତ୍ତମାନ କେନ୍ଦ୍ରରୁ ଆସିଲା ଚିଠି। ତେବେ ଅଙ୍ଗନବାଡ଼ି କର୍ମୀମାନେ ଦାବି କରିଆସୁଥିଲେ କି ଆମକୁ ସରକାରୀ ମାନ୍ୟତା, ଅବସର ବୟସ ସୀମା ବୃଦ୍ଧି, ଅବସରକାଳୀନ ସହାୟତା ରାଶି ବୃଦ୍ଧି, ଦୁର୍ଘଟଣା ବୀମା ବାବଦ ରାଶି ବୃଦ୍ଧି, ମାସିକ ପେନ୍ସନ୍ 5000 ଟଙ୍କା, ତା ସହିତ ମାସିକ ଦରମା 18,000 ଟଙ୍କା ଦିଆଯାଉ। ଆଉ ଏହିସବୁ ଦାବିକୁ ନେଇ ସରକାରଙ୍କ ପାଖରେ ଅନୁରୋଧ କରିଥିଲେ। ତା ସହିତ ଲୋୟର ପିଏମ୍ଜିରେ ଜୋରଦାର ଆନ୍ଦୋଳନ ମଧ୍ୟ କରିଥିଲେ। କିନ୍ତୁ ସେମାନଙ୍କର ଦାବି ଉପରେ ସରକାର କୌଣସି ପଦକ୍ଷେପ ନେଉନଥିଲେ। କିନ୍ତୁ ରାଜ୍ୟରେ ସୁଭଦ୍ରା ଯୋଜନାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସରକାର ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ତେବେ ଅଙ୍ଗନବାଡ଼ି କର୍ମୀଙ୍କର ଦରମା 10,000 ଟଙ୍କା ପରିବର୍ତ୍ତେ 14,500 ଟଙ୍କା ହେବାକୁ ଯାଉଛି। ସେହିପରି ସହାୟିକା ଭଉଣୀମାନଙ୍କର ଦରମା 5000 ଟଙ୍କା ପରିବର୍ତ୍ତେ 8500 ଟଙ୍କା ହେବାକୁ ଯାଉଛି। ଆଉ ଯାହାକୁ ନେଇ ଦଶହରା ଉପଲକ୍ଷେ ବଡ଼ ଘୋଷଣା କରିବାକୁ ଯାଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।